ହାଇ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଏଇ ସ୍ଥାନଟିର ନାଁ ହେଉଛି ପାନ୍ଥନିବାସ। ଓଡିଆଟ ପରେ ଆମେମାନେ ପାନ୍ଥନିବାସକୁ ଯାଇଥିଲୁ ପିକନିକ୍ର ସେକେଣ୍ଡ ପ୍ଲେସ୍ ଭାବରେ। ତ ଏଇ ରାସ୍ତାରେ ଆମେମାନେ ଗଲୁ। ତା ଦେନ୍ ସେଠି ଗୋଟେ ଛୋଟ ପାର୍କ ଗୋଟେ ଥିଲା। ଦେଖିପାରୁଛନ୍ତି ପିଲାମାନେ କିପରି ପାର୍କଟିକୁ ମନ ଭରି ଉପଭୋଗ କରୁଛନ୍ତି, ଯିଏ ଯାହାର ମନପସନ୍ଦ ଦୋଳିରେ ଝୁଲୁଛନ୍ତି। ତ ଏଇଟା ଚିଲିକା କୂଳକୁ ପୁରା ଲାଗିଥିବାରୁ ପାର୍କରେ ଚିଲିକାର ସୁନ୍ଦର ମନୋରମ ଦୃଶ୍ୟକୁ ମଧ୍ୟ ସମସ୍ତେ ମନ ଭରି ଉପଭୋଗ କଲେ। ଦେନ୍ ପିଲାମାନେ ଯିଏ ଯାହାର ମନପସନ୍ଦ ଦୋଳିରେ ବସି ପାର୍କର ମଜା ନେଲେ। ଦେନ୍ ଏଇଠି ମୋ ଭାଇ ଆଉ ମୋ ଝିଅ ଦୁଇ ଜଣ ଯାକ ଏଇ ଛୋଟ ଦୋଳିଟାରେ ଟିକେ ଝୁଲିଲେ। ସେ ତାଙ୍କର ମାମୁଁ ଭାଣେଜୀଙ୍କ ବହୁତ ଭଲ ସାଙ୍ଗ ହୋଇଥିବାରୁ ସେମାନେ ସାଙ୍ଗ ହୋଇ ଗୋଟେ ଦୋଳିରେ ଝୁଲିଲେ। ଦେନ୍ ମୋ ଭାଇ ସ୍କାଏ କଲର୍ ସ୍ଲାଇଡ଼ିଂରେ ଟିକେ ସ୍ଲାଇଡ଼ କଲା। ତାପରେ ଆମେମାନେ ସମସ୍ତେ ପୁଣି ଫେରି ଆସିଲୁ ଚିଲିକା କୂଳର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଦେନ୍ ମୁଁ ଦେଖିଲି ଏଇଠି ଜଣେ ବ୍ୟକ୍ତି ବୋଟ୍ ରାଇଡ଼ିଂ କରୁଛନ୍ତି। ତ ଏଇଠି ସମସ୍ତେ ବୋଟ୍ ରାଇଡ଼ିଂ କରିପାରିବେ, ଆଡ଼ଲ୍ଟ ପର୍ସନ୍ ମାନେ। ପର୍ ହେଡ଼୍ ସେମାନେ 400 ଟଙ୍କା ଲେଖା ନେଉଛନ୍ତି। ତ ଯିଏ ବି ଦେଇକି କରିପାରିବ। ତ ଏଇଟା ଥିଲା ତାର କିଛି ଫଟୋସ୍। ଦେନ୍ ଏହା ପରେ ଆମର ମିସ୍ କହିଥିଲେ ତାଙ୍କର ଗୋଟେ ଫଟୋ ଉଠାଇବା ପାଇଁ, ଏଇଟା ସେଇ ଫଟୋସ୍ ଥିଲା। ତାପରେ ଏଇଠି ଆମର ପିଲାମାନେ ଆଉ ଟିଚର୍ ମାନେ ମିଶିକି ଗ୍ରୁପ୍ ଗ୍ରୁପ୍ ହୋଇକି କିଛି ଜଣ ଫଟୋ ଉଠେଇଥିଲେ। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ସୁନ୍ଦର ଭାବେ ସାଇଜ୍ କରି ବସାଇ ମିସ୍ ମାନେ କେମିତି ସୁନ୍ଦର ସୁନ୍ଦର ଫଟୋସ୍ ତାଙ୍କର ଉଠାଇଛନ୍ତି। ଦେନ୍ ଆମେମାନେ ବାହାରି ଗଲୁ ଫଟୋ ଉଠାଇବା ପରେ ଚିଲିକା କୂଳ ସାଇଡ଼୍ରେ ଥିବା ଛୋଟ ଛୋଟ ଦୋକାନ ଗୁଡ଼ାକ। ତାପରେ ଟିକେ ବୁଲାବୁଲି କରି ପିଲାମାନେ ପୁଣି ଥରେ ଘରକୁ ଫେରି ଆସିଲେ। ଚିଲିକାର ଏଇସବୁ ସୁନ୍ଦର ଦୃଶ୍ୟକୁ ଆମେମାନେ ମନ ଭରି ଉପଭୋଗ କରିବା ପରେ ଦେନ୍ ଆମେ ଫେରି ଆସିଲୁ। ପୁଣି ଥରେ ବାହାରିଲୁ ଥାର୍ଡ଼ ପ୍ଲେସ୍କୁ। ତ ଥାର୍ଡ଼ ପ୍ଲେସ୍ ଦେଖିବା ପାଇଁ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ। ବାଏ ବାଏ, ଟାଟା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।